ବହୁଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ଶିବ ସାହୁ ଗତକାଲି ଏଭଳି ଢଙ୍ଗରେ ତଥ୍ୟ ବଖାଣିଛି କ୍ରାଇମସ୍ପଟ୍‌ରେ। କହିଛି କି, ମୁଁ ପ୍ରତିଶୋଧ ନେଇଛି ସମ୍ପତ୍ତି ବିବାଦରେ। ମୁଁ ଜଣ ଜଣ କରି 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ମୁଁ ହିଁ ବନିଥିଲି ହତ୍ୟାକାରୀ। ରକ୍ତରଞ୍ଜିତ ଅପରାଧର ଡେମୋ ଦେଖାଇଛି କୁସୁପୁରରେ ଶିବ। ଶିବର କହିବା ଅନୁସାରେ ମଉକା ଦେଖି ଶିବ ଘର ଭିତରେ ପ୍ରବେଶ କରି ପ୍ରଥମେ ଖଟରେ ଶୋଇଥିବା ଭାଇ ବୋହୂକୁ ହାଣିଥିଲା। ପରେ ବଡ଼ ଭାଇ ଉଠିବାରୁ ତାଙ୍କୁ ଆକ୍ରମଣ କରିଥିଲା। ତାପରେ ଶୋଇଥିବା ଚଟାଣରେ ଦୁଇ ପୁତୁରା ଓ ତାପରେ ଝିଆରୀକୁ ଆଖିବୁଜା ଚୋଟ ପକାଇଥିଲା। କାଳେ ସମସ୍ତେ ବଞ୍ଚିଯିବେ ସେଥିପାଇଁ ସମସ୍ତଙ୍କର ହାତର ଶିରା ଓ ଗୋଡ଼ର ଗୋଛି କାଟିଥିଲା ଶିବ। ଆଉ ଏଭଳି କାଣ୍ଡ ଭିଆଇବା ପୂର୍ବରୁ ନିଜର ପିନ୍ଧା ଲୁଙ୍ଗିକୁ ହିଁ ଖୋଲି ପକାଇଥିଲା। କାରଣ କାଳେ କୋଉଠି ଲାଗିଗଲେ ସେ ତଳେ ପଡ଼ିଯିବ। ଆଉ ସମସ୍ତଙ୍କୁ ଆକ୍ରମଣ କରି ଘରକୁ ଫେରିବା ସହ କିଛି ସମୟ ପରେ ଆତ୍ମସମର୍ପଣ ପାଇଁ ବାଲିଚନ୍ଦ୍ରପୁର ଥାନାକୁ ଯାଇଥିଲା। ଗତକାଲି ଘଣ୍ଟାଏ କାଳ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଲୁହାର ଏକ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ପୂର୍ବରୁ ହତ୍ୟାରେ ବ୍ୟବହୃତ କଟୁରୀ ଆଉ ଶିବର ମୋବାଇଲ ଫୋନକୁ ପୋଲିସ ସିଜ୍ କରିଥିଲା। ତେବେ ଛୋଟିଆ କୋଠରୀରେ ଏତେ ବଡ଼ କାଣ୍ଡ ଘଟୁଥିଲେ ବି ପଡ଼ୋଶୀ କାନକୁ କେମିତି ଶୁଭିଲାନି? ଘଟଣା ଦିନ ଅନ୍ୟ ଏକ ଘରେ ଥିବା ଶିବର ପତ୍ନୀ।